ଦିବ୍ୟାଙ୍ଗ ଚିହ୍ନଟ ଶିବିର। ରାଜ୍ୟ ସରକାରଙ୍କ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଦ୍ୱାରା ରାଜ୍ୟର ପ୍ରତି ବ୍ଲକର ପଞ୍ଚାୟତରେ ଦିବ୍ୟାଙ୍ଗ ଚିହ୍ନଟ ଶିବିର ଆୟୋଜନ କରି ସେମାନଙ୍କ ପାଇଁ ସରକାରଙ୍କ ଥିବା ବିଭିନ୍ନ ଯୋଜନାରେ ସାମିଲ କରାଯାଉଛି। ମଙ୍ଗଳବାର କୋକସରା ବ୍ଲକ ଲଡୁଗାଁ ପଞ୍ଚାୟତ ମହାବୀର ଧର୍ମଶାଳାରେ ଏହି ଶିବିରରେ ବ୍ଲକର ଚାରି ପଞ୍ଚାୟତ ଲଡୁଗାଁ, ବରାଡଙ୍ଗା, ଗମ୍ଭାରୀଗୁଡ଼ା ଓ କାଉଡଲା ପଞ୍ଚାୟତରୁ ପ୍ରାୟ 150ରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗ ପହଞ୍ଚି ପରିଚୟ ପତ୍ର ପାଇଁ ଆବେଦନ କରିଛନ୍ତି। ଭବାନୀପାଟଣାରୁ ଆସିଥିବା ଡାକ୍ତରୀ ଟିମ୍ ଶିବିରକୁ ଆସିଥିବା ସମସ୍ତ ଦିବ୍ୟାଙ୍ଗଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଡାକ୍ତରଙ୍କ ଦ୍ୱାରା ସ୍ୱାସ୍ଥ୍ୟ ପରୀକ୍ଷା ପରେ ପ୍ରମାଣପତ୍ର ପଞ୍ଜୀକରଣ ଅନଲାଇନରେ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଧର୍ମଗଡ଼ ବିଧାୟକ ମହୋଷଧି ବାଗ, କୋକସରା ବିଡିଓ ମନୀଷା ଦାସ, ଲଡୁଗାଁ ସରପଞ୍ଚ କହ୍ନେଇ ଚରଣ ଦାସ, ବରାଡଙ୍ଗା ସରପଞ୍ଚ ଗୋକୁଳ ଚନ୍ଦ୍ର ନାୟକ, କୋକସରା ବ୍ଲକ ଉପାଧ୍ୟକ୍ଷ ପ୍ରତିନିଧି ସୁରଞ୍ଜନ ଦାସଙ୍କ ଉପସ୍ଥିତିରେ ଦିବ୍ୟାଙ୍ଗ ପରିଚୟ ପତ୍ର ବଣ୍ଟନ କରାଯାଇଛି। ଏ ଶିବିରରେ ମୋଟ 133 ଜଣ ହିତାଧିକାରୀ ରେଜିଷ୍ଟ୍ରେସନ କରିଛନ୍ତି। 64 ଜଣଙ୍କୁ ପରିଚୟ ପତ୍ର ବଣ୍ଟନ କରାଯାଇଛି। ନିଜ ପଞ୍ଚାୟତରେ ଏହି ଶିବିର ହୋଇଥିବା ଯୋଗୁଁ ଦ୍ୱାର ମୁହଁରେ ଦିବ୍ୟାଙ୍ଗ ପ୍ରମାଣପତ୍ର ପାଇ ହିତାଧିକାରୀ ମଧ୍ୟ ପ୍ରଶାସନକୁ ସାଧୁବାଦ ଜଣାଇଥିଲେ।
ଆଜ୍ଞା, ଆପେ ଆଗେ ତ ଯାଉଥିଲୁ ଭବାନୀପାଟଣା ବିକଲାଙ୍ଗ ଯେନ୍ ସାର୍ଟିଫିକେଟ୍ କରବାର୍ ଲାଗି, ବେଶୀ ଦୂର ଗଲା କେନ ହଉଥିଲା, କେନ ନି ହଉଥି, ଗାଡ଼ି ମଟର କଥା। ତ ଏବେ ଆଜ୍ଞା ଆମର ଓଡ଼ିଶା ସରକାର ଇନ ସୁବିଧା କରିଛନ୍ ଲଡୁଗାଁ ପଞ୍ଚାୟତରେ। ଆଉ ଦୁଇ ତିନି ଖଣ୍ଡ ଗାଁ ପଞ୍ଚାୟତର ଲୋକ ବି ଆଇଛନ୍, ଏଥିରେ ଇନ ସାର୍ଟିଫିକେଟ୍ ମିଲବା। ବୁଢ଼ା ବୁଢ଼ୀ ସ୍ଥାନ ସବୁ କଣା କାଣି ସବୁ ହେଇଛନ୍ ଆଜ୍ଞା। ବାକି ତ ଯିବାକେ କଲେକ୍ଟର ଅଫିସ୍କେ ବୁଢ଼ା ବୁଢ଼ୀ କି କେନ୍ କଣା କାଣି ତ ସଙ୍ଗ ଦରକାର। ତାପରେ ଏଇଟା ବେଶୀ ଅସୁବିଧା ନ ପଡ଼ିଯାଉଥିଲେ। ଏବେ ପଞ୍ଚାୟତ ତରଫରୁ ଆସିକି ସରକାର ସୁବିଧା କରିଛି, ଏଇ ଲୋକ ସାର୍ଟିଫିକେଟ୍ ମିଳିକରି।
ଲଡୁଗାଁ କୃଷକ ସଂଗଠନ ସମ୍ପାଦକ ପଙ୍କଜ ଚୌଧୁରୀ, ବିଜେଡି ଲଡୁଗାଁ ପଞ୍ଚାୟତ ସଭାପତି ରବି ନାରାୟଣ ଦାସ, ସଞ୍ଜୟ ଅଗ୍ରୱାଲ, ପ୍ରୀତମ ଶର୍ମା, ନାନକ ଅଗ୍ରୱାଲ, ଧର୍ମାନନ୍ଦ ଶବର, ବୀରେନ୍ଦ୍ର ନାରାୟଣ ଦାସ ପ୍ରମୁଖ ସ୍ୱେଚ୍ଛାକୃତ ଭାବେ ଶିବିରରେ ଉପସ୍ଥିତ ରହି ସହଯୋଗ କରିଥିଲେ। କୋକସରା ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଦୀପକ କୁମାର ବେହେରା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଯେ ଲଡୁଗାଁରୁ ଭବାନୀପାଟଣା ସଦର ମହକୁମା ହେଲା 75 କିଲୋମିଟର। ଆଜି ଲୋକେ ଇନୁ ଯାଉଥିଲେ ବୋଲେ କେନେ ବିକଳାଙ୍ଗ, ଅନ୍ଧ, ମୂକ, ବଧିର, ବିକୃତ ମସ୍ତିଷ୍କ ଯେତେ ଯାଉଥିଲେ ଆଉ ସେନୁ ହଇରାଣ ହରକତ, ଅର୍ଥହାନି, ପ୍ରାଣପୀଡ଼ା ହେଇକରି ସେମାନେ ପାଉଥିଲେ। କିନ୍ତୁ ଆଜି 2 ଘଣ୍ଟା ଭିତରେ ଆଜି 60 ଜଣଙ୍କର ଆଜି ସାର୍ଟିଫିକେଟ୍ ମିଳିସାରିଛେ ଆଉ ସମସ୍ତେ ଆଜି ପ୍ରଶଂସନୀୟ। ଆଜ୍ଞା, ମୁଇଁ ଅଞ୍ଚଳବାସୀ ତରଫରୁ କହୁଛେଁ, ଏଠି ସମ୍ପୂର୍ଣ୍ଣ ଲଡୁଗାଁ ପାଇଁ ଆଜି ସରପଞ୍ଚ 15 ଦିନ ହେଲା ଅହରହ ସଂଗ୍ରାମ କରିଛନ୍, ରାତି ଦିନ ପରିଶ୍ରମ କରିଛନ୍, ଘର ଘର ବୁଲିଛନ୍। ଆଉ ମୁଁ ଅଞ୍ଚଳବାସୀ ତରଫରୁ ଶ୍ରେୟ ଦେବି ଲଡୁଗାଁ ମାନନୀୟ ସରପଞ୍ଚ କହ୍ନେଇଚରଣ ଦାସ ମହୋଦୟଙ୍କୁ।
ଅନ୍ଧ, ମୂକ, ବଧିର ଆଉ ପାଗଳ ମାନକେ ଦେଇକରି ଆମର ତିନି ଚାରିଟା ପଞ୍ଚାୟତର ବ୍ୟବସ୍ଥା କରାଯାଇଛି। କିଛି ନହେଲେ ବି 100 ଜଣ ଖଣ୍ଡେ ଆସିଛନ୍। ବ୍ଲକ ପ୍ରଶାସନ ସବୁ ତରଫରୁ ଆମର ବାଇସାଇକେଲ ଅଛି, ତିନି ଚାରି ଲୋକ ପ୍ରଦାନ କରାଗଲା ଆଉ ବିକଳାଙ୍ଗ ସାର୍ଟିଫିକେଟ୍ ପ୍ରଦାନ କରାଯାଇଛି। ଭତ୍ତା ବ୍ୟବସ୍ଥା କରିବୁ। MLA sir ବି ଆସିଥିଲେ, BDO madam ବି ଆସିଥିଲେ ଆଉ ସମସ୍ତଙ୍କୁ ସାଇକେଲ, ହ୍ୱିଲ୍ ସାଇକେଲ ପ୍ରଦାନ କଲେ ଆଉ ଭତ୍ତା ପ୍ରମାଣପତ୍ର ପ୍ରଦାନ କଲେ। 60% କମ୍ ଅଛି, ସେମାନକେ ନେବେ ଡକ୍ଟର ସାହେବ କହୁଛନ୍। ତାଙ୍କର ସେଟା ଇଏ ହଉଛି। ଚାରିଟା ଜିପିରୁ ଅଛନ୍ତି, ଲଡୁଗାଁ, ଗମାରୀଗୁଡ଼ା, କାଉଲା ଆଉ ବରାଡୁଙ୍ଗା, ଆଉ ତା ପାଖ ପାଖର ଜିପି ମାନେ ବି ଆସିଛନ୍ତି।
ଦିବ୍ୟାଙ୍ଗ ବ୍ୟକ୍ତିମାନେ ଅନଲାଇନ୍ କରୁଥିଲେ UDIDରେ ଏବଂ ସାର୍ଟିଫିକେଟ୍ ପାଇଁ ତାଙ୍କୁ ଡେରି ହେଉଥିଲା କିମ୍ବା କୌଣସି କାରଣବଶତଃ ସେମାନେ ଡିଷ୍ଟ୍ରିକ୍ଟ ହସ୍ପିଟାଲ ବା ଭବାନୀପାଟଣାକୁ ଯାଇପାରୁନଥିଲେ। ତ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ଏଇଟା ପ୍ରତି ଚାରି ପାଞ୍ଚଟା ପଞ୍ଚାୟତକୁ ନେଇକି ସେଇ ପଞ୍ଚାୟତରେ ଯେତେ ସବୁ ଭିନ୍ନକ୍ଷମ ବ୍ୟକ୍ତିମାନେ ଅଛନ୍ତି, ଯେଉଁମାନଙ୍କର ସାର୍ଟିଫିକେଟ୍ ଏପର୍ଯ୍ୟନ୍ତ ହେଇପାରିନାହିଁ, ସେମାନଙ୍କୁ ଆମେ ଗୋଟେ ଜାଗାରେ ଡାକୁଛୁ ଏବଂ ଯେଉଁ ଡିଷ୍ଟ୍ରିକ୍ଟର ଯେଉଁ ଡକ୍ଟରମାନେ ଚେକ୍ କରୁଥିଲେ ବା ଯେଉଁ ଅଫିସିଆଲ ଚେକ୍ କରୁଥିଲେ, ସେମାନେ ଏଠିକୁ ଆସୁଛନ୍ତି। ତାଙ୍କର ରେଜିଷ୍ଟ୍ରେସନ୍ କଲା ପରେ ତାଙ୍କର ପରୀକ୍ଷା କରାଯାଉଛି ଏବଂ ତାଙ୍କ ପରୀକ୍ଷା ମୁତାବକ ତାଙ୍କୁ ଆଜି ହିଁ ତାଙ୍କୁ ଦିବ୍ୟାଙ୍ଗ ପରିଚୟ ପ୍ରଦାନ କରାଯିବ ଏବଂ ତାଙ୍କ ଯୋଗ୍ୟତା ଅନୁଯାୟୀ ସେମାନେ ପରିଚୟ ପତ୍ର ପାଇବେ ଏବଂ ଭବିଷ୍ୟତରେ ଯେତେ ସବୁ ଓଡ଼ିଶା ସରକାର ଯୋଜନା ଅଛି, ସେସବୁରେ ସେମାନେ ଅନ୍ତର୍ଭୁକ୍ତ ହୋଇପାରିବେ। ଯେହେତୁ ସେମାନେ ସ୍ପେଶାଲିଷ୍ଟ, ସେମାନେ ଯାହା କହୁଛନ୍ତି ଆମେ ତାକୁ ମାନିବାକୁ ପଡ଼ିବ ଏବଂ ତାଙ୍କର ଯେଉଁ ହିସାବରେ ସେମାନେ ଚେକ୍ କରୁଛନ୍ତି, ଆମେ ଅଲମୋଷ୍ଟ ଏବେ 50 ଜଣଙ୍କୁ ଦିବ୍ୟାଙ୍ଗ କାର୍ଡ଼ ଦେଇ ସାରିଲୁଣି ଏବଂ ଆଗକୁ ମଧ୍ୟ ଏ ପ୍ରୋସେସ୍ ଚାଲିଛି ଏବଂ ତାଙ୍କର ଯେଉଁ ଯୋଗ୍ୟତା ଅଛି, ସେ ଯୋଗ୍ୟତା ହିସାବରେ ହିଁ ସେ ଭିନ୍ନକ୍ଷମ ବା ଦିବ୍ୟାଙ୍ଗ ପତ୍ରଟା ପ୍ରଦାନ କରାଯିବ ଏବଂ ଯୋଗ୍ୟତା ବାହାରେ କିଏ ବି ସେଇଟା ଦେଇପାରିବେ ନାହିଁ।
କୋକସରାରୁ ସନତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।